ଯଦି ବି ଆଦିତ୍ୟକୁ ମରା ହେଇଛି, କିନ୍ତୁ କେବଳ ଆଶ୍ରମକୁ ନିଜ ହାତକୁ ଆୟତ୍ତ ହେବା ପାଇଁ ମରା ହେଇଛି।
ଆଦିତ୍ୟର ହତ୍ୟା କେବଳ ବୃଦ୍ଧାଶ୍ରମକୁ ହାତକୁ ନେବା ପାଇଁ ହୋଇଛି। ମୁଁ ନଥିବା ସମୟରେ ମୋ ସ୍ତ୍ରୀ ଉପରେ ଜୁଲୁମ କରେ ବିକାଶ...ତାକୁ ଡରାଏ ଧମକାଏ। ଭିଜିଟର୍ସମାନଙ୍କ ଆଗରେ ଆଦିତ୍ୟର ମା କାନ୍ଦିଲେ ବିକାଶ କାହିଁକି କାନ୍ଦୁଛ କହି ଧମକାଏ। ଏମିତି କ୍ୟାମେରା ସାମ୍ନାରେ କହିଛନ୍ତି ଆଦିତ୍ୟଙ୍କ ବାପା। ଆଦିତ୍ୟଙ୍କ ମୃତ୍ୟୁ ପରେ ବୃଦ୍ଧାଶ୍ରମକୁ ନେଇ ଲାଗି ରହିଛି ଝଗଡ଼ାଝାଟି। ବିକାଶ ଭର୍ସେସ୍ ଆଦିତ୍ୟଙ୍କ ମା ବାପା ଏବଂ ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ବାପା ଆଜି ବିକାଶକୁ ନେଇ ଖୋଲିଛନ୍ତି ଗୁମର କଥା। ସେ କହିଛନ୍ତି, ଆଦିତ୍ୟର ହତ୍ୟା ଯଦି ହୋଇଛି, କେବଳ ବୃଦ୍ଧାଶ୍ରମକୁ ହାତକୁ ନେବା ପାଇଁ ହୋଇଛି। କାରଣ ବୃଦ୍ଧାଶ୍ରମକୁ ଆସୁଛି ବହୁତ ଆଡ଼ୁ ଫଣ୍ଡିଂ। ସେ ଟଙ୍କା ଉପରେ ରହିଛି ବହୁତ ଲୋକଙ୍କର ନଜର। କିନ୍ତୁ ଆମେ ଜାଣିନୁ କିଏ ଫଣ୍ଡିଂ କରୁଛି, କାରଣ ସବୁ ତଥ୍ୟ ବିକାଶ ପାଖରେ ରହିଛି। ବିକାଶ ଏବେ ଭିଲାନ ସାଜିଛି ଆଦିତ୍ୟଙ୍କ ପରିବାର ପାଇଁ। ଡରାଇ ଧମକାଇ ରଖୁଛନ୍ତି ଆଦିତ୍ୟଙ୍କ ମାଙ୍କୁ। ଆଦିତ୍ୟଙ୍କ ବାପା କହିଛନ୍ତି ଯେ ସେ ଯେତେବେଳେ ବୃଦ୍ଧାଶ୍ରମରେ ନଥାନ୍ତି, ସେତେବେଳେ ବିକାଶ ଆଦିତ୍ୟର ମାଙ୍କ ଉପରେ ଜୁଲୁମ କରେ, ମାନସିକ ନିର୍ଯାତନା ଦିଏ। ପୁଅ କଥାକୁ ମନେ ପକାଇ କାନ୍ଦିଲେ କୁହେ, କାହିଁକି ଏତେ ଦେଖେଇ ହୋଇ କାନ୍ଦୁଛ? ସେ ଆହୁରି ମଧ୍ୟ ଏମିତି କଥା କହିଛନ୍ତି ଯାହା ପୂର୍ବରୁ କେବେ ସାମ୍ନାକୁ ଆସିନଥିଲା। ବିକାଶ, ଦୀପୁ ହେଉଛନ୍ତି ଆଦିତ୍ୟଙ୍କ ଘନିଷ୍ଠ ବନ୍ଧୁ। ଆଦିତ୍ୟଙ୍କର ମୃତ୍ୟୁ ପରେ ବିକାଶ ଏବଂ ଦୀପୁ ବୃଦ୍ଧାଶ୍ରମକୁ ଚଳାଉଥିଲେ। କିନ୍ତୁ କିଛି ଦିନ ପରେ କୋଉଠି ଦୀପୁକୁ ମାଡ଼ ମାରିବା ପାଇଁ କହିଥିଲେ ବିକାଶ। ଦୁଇ ଜଣଙ୍କ ଭିତରେ ବହୁତ ଜୋରରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିପାଇଁ ଦୀପୁ ଆଶ୍ରମ ଛାଡ଼ି ଭୟରେ ପଳାଇଥିଲେ। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ ଦୀପୁ 20ରୁ ଅଧିକ ପିଲାଙ୍କୁ ନେଇ ଆଦିତ୍ୟଙ୍କ ବାପାଙ୍କୁ ଧମକାଇବାକୁ ଆସିଥିଲେ ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା। ତେବେ ବିକାଶକୁ ନେଇ ଆଦିତ୍ୟଙ୍କ ମା ବାପା ଏମିତି ଅଭିଯୋଗ ଆଣିଥିବା ବେଳେ ସେପଟେ ବିକାଶକୁ ଫୋନ୍ ଯୋଗେ ଆସିଛି ହତ୍ୟା ଧମକ। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ବିକାଶ। Bureau report, Odisha Bhaskar.